ସମସ୍ତେ ଜାଣିଛନ୍ତି ଯେ ମୁସଲିମ ହିଁ ଏମାନେ ଗୋରୁ କାଟନ୍ତି କି ଇଦରେ କାଟନ୍ତି ବୋଲି ସମସ୍ତେ ଜାଣିଛନ୍ତି। ବହୁତ ସାରା ପ୍ରମାଣ ବି ଅଛି, କାଟନ୍ତି, ଖାଆନ୍ତି। କିନ୍ତୁ ଆମେ ଯଦି ଖୁଆଇବା ପାଇଁ ନଦେବା, ମୋ ମାଆକୁ ମୁଁ ସୁରକ୍ଷା ଦେଇପାରିବି ତ ଆଉ ଜଣ ହାତକୁ ମୋ ମାଆ ଯିବ କେମିତି? ପ୍ରଥମେ ହେଉଛି ଆମେ ସଚେତନ ହେବା ଦରକାର, ଆମ ମାଆକୁ ଆମେ ରକ୍ଷା କରିବା ଦରକାର। ଆମ ମାଆ କ'ଣ, ମାଆକୁ ଚିହ୍ନିବା ଦରକାର। ଏଠି ନିଜ ମାଆକୁ ତ ବୃଦ୍ଧାଶ୍ରମ ଛାଡ଼ୁଛନ୍ତି, ଇଏ କ'ଣ ଗୋମାତାଙ୍କ କଥା କହିବେ? ଗୋମାତାଙ୍କ କଥା କହିଲା ବେଳେ ବହୁତ ବଡ଼ ଟପିକ୍ ଆଜ୍ଞା। ଗୋମାତା ବୁଝିବା ଆମର ମାନେ ଭୁଲ ହେଉଛି। ଏଠି ଯେଉଁ କଥା କହିଲେ, କେବଳ ଯେ କେବଳ ମୁସଲିମ ମାନେ ଗୋ ଚାଲାଣ କରୁଛନ୍ତି କି ସମ୍ପୃକ୍ତ ଅଛନ୍ତି ନା ଖାଉଛନ୍ତି, କାଟୁଛନ୍ତି, ହତ୍ୟା କରୁଛନ୍ତି, ଏଇଟା କଥା ନୁହେଁ। ଏଠି 100% ହିନ୍ଦୁମାନେ, ମାନେ ଦୁଃଖର ସହିତ କହିବାକୁ ପଡ଼ୁଛି, ହିନ୍ଦୁମାନେ ସାମିଲ ଅଛନ୍ତି। ବହୁତ ସାରା ପ୍ରମାଣ ଅଛି। ଆପଣମାନଙ୍କୁ ବହୁତ ଜଲ୍ଦି ପ୍ରମାଣ କିଛି ମୁଁ ଦେବାକୁ ଚାହିଁବି, ଆଉ ବହୁତ ଗୋ ସୁରକ୍ଷା ଭାଇମାନେ ଆପଣଙ୍କୁ ପ୍ରମାଣ ଦେବେ। ପୁରା ଲାଇଭ୍ ପ୍ରମାଣ ଆପଣ ଦିଆଯିବ, ହିନ୍ଦୁମାନେ କେମିତି ଗୋ ଚାଲାଣ କରୁଛନ୍ତି, ଗୋ ହତ୍ୟା କରୁଛନ୍ତି ଆଉ ପୁରାପୁରି ସାମିଲ ଅଛନ୍ତି। ଜୟ ଶ୍ରୀରାମ। ମୁଁ ସଞ୍ଜୟ କୁମାର ବିଶ୍ୱାସ, ଗୋ ସେବକ, ଭଦ୍ରକ। ଦେଖନ୍ତୁ, ପ୍ରଥମ ହେଉଛି ଗୋ ସୁରକ୍ଷା ବା ଗୋମାତାକୁ ବଞ୍ଚେଇବା। ଗୋମାତା କ'ଣ ଲୋକଙ୍କୁ ସଚେତନ ହେଇପାରୁନାହାନ୍ତି। ଆଉ ଗୋଟେ କଥା ହେଉଛି, ଚାହିଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏଠି ଲୋକମାନେ ଚାହିଁ ଶୋଇଛନ୍ତି, ପ୍ରଶାସନ ବି, ନେତା ମନ୍ତ୍ରୀ ସମସ୍ତେ। ଆମର ପ୍ରଥମ ଯେତେବେଳେ ଆମେ ପାଠ ପଢ଼ୁଛୁ, ସେତେବେଳେ ଆମକୁ କୁହାଯାଉଛି ରଚନା ଲେଖିଲା ବେଳେ ଗାଈ ଏକ ଗୃହପାଳିତ ପଶୁ। ତ ପ୍ରଥମେ ସୁଧାର ହେବା ଶିକ୍ଷା ବ୍ୟବସ୍ଥାରେ, ସେଇଟା ତ ହେଇପାରୁନି। ତାପରେ ଗାଁ ଗହଳିରେ ଆମେ ଗାଈଟା ତ ଆମେ କେବଳ ସ୍ୱାର୍ଥ ଭାବରେ କେବଳ ଜାଣିଛନ୍ତି କ୍ଷୀର ଦେଲେ ହିଁ ଗାଈ ରଖିବା, କ୍ଷୀର ବନ୍ଦ ତ ଗାଈ ବେକାର। ତ କେଉଁଠି ନା କେଉଁଠି ସଚେତନତା ହେଇପାରୁନି। ଗାଈର ଗୋବର ଗୋମୂତ୍ର ସହିତ କେମିତି ଆମର ସମ୍ପର୍କ, କେମିତି ତାର ଇଏ କରିପାରିବା, ବ୍ୟବହାର କରିପାରିବା, ସେ ବିଷୟରେ ଧାରଣା ନାହିଁ। ଆଉ ଆମର ସନାତନ ଧର୍ମ ପ୍ରତି କାହାରି ବି ମାନେ ନିଜ ଧର୍ମ ବିଷୟ ଜାଣିନାହାନ୍ତି, ଇଏ ହେଉଛି ପ୍ରଥମ କଥା। ଆଉ ଯେଉଁ କଥା କହିଲେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ କିମ୍ବା ଗୋ ସୁରକ୍ଷା ଭାଇମାନେ ଗୋରୁ ଗୋମାତାକୁ ରକ୍ଷା କରିପାରୁନାହାନ୍ତି କାହିଁକି, କେମିତି ରକ୍ଷା କରିବେ? ଏଠି ତ ପ୍ରଶାସନ, ସରକାର, ପୋଲିସ ବିଭାଗ ସବୁ ଏକତରଫା। ଏଠି ମୁନାଫାରେ ଚାଲିଛି, ବେପାରରେ ଚାଲିଛି, ଏଠି କମିଶନରେ ଚାଲିଛି। ବହୁତ ସୁନ୍ଦର ବେପାର, ଲାଭଦାୟକ ବେପାର ହେଉଛି ଗୋମାତା ବେପାର। ରାତି ଗଲେ ହାତୀ ଆସୁଛି ଆଜ୍ଞା। ରାତିରେ ଏଠି ରାତି ସାରା କଣ୍ଟିନ୍ୟୁ ଚାଲିଛି। ଏବେ ତ ଦିନ ଦ୍ୱିପହରେ ଗାଡ଼ି ଚାଲିଲାଣି। ଗୋ ସୁରକ୍ଷା ଭାଇମାନେ ଅଟକାଉଥିଲେ, ସେଥିପାଇଁ ଏବେ କ'ଣ କରୁଛନ୍ତି, ଦିନ ସାରା ଗୋଟେ ଛୋଟ ଛୋଟ ପିକଅପ୍ ଭ୍ୟାନ୍ରେ ମୁସଲିମ ମାନେ ସେମାନେ କ'ଣ କରୁଛନ୍ତି, ଦୁଇ ଦୁଇଟା ତିନି ତିନିଟା ନେଇକି ଯାଉଛନ୍ତି ମିଛ ବିଲ୍ ଦେଖେଇକି, ଫ୍ରଡ଼୍ ବିଲ୍ ଦେଖେଇକି। କିନ୍ତୁ ସେଇଠି ହାଇୱେ ପେଟ୍ରୋଲ ବାଲା ଅଛନ୍ତି, ପୋଲିସ ଭ୍ୟାନ୍ ପେଟ୍ରୋଲିଂ କରୁଛି, କିନ୍ତୁ କାହାକି ଦେଖାଯାଉନି। ତ କେବଳ ଆମେ ଭାବିବା ଯେ କେବଳ ଗୋ ସୁରକ୍ଷା ଭାଇମାନେ ଅଟକେଇବେ କିମ୍ବା ବଜରଙ୍ଗ ଦଳ ଭାଇମାନେ ଅଟକେଇବେ, ଏଇଟା ସମ୍ପୂର୍ଣ୍ଣ ଭୁଲ। ସାଧାରଣ ଲୋକ ସମସ୍ତଙ୍କର ମା ହେଉଛି ଗୋମାତା, ସମସ୍ତଙ୍କ ଦାୟିତ୍ୱ ବନୁଛି। ଗୋଟେ କଥା ହେଉଛି, ଆମ ପଡ଼ିଶା ଘରେ ଭଗତ ସିଂଟା ସୁନ୍ଦର ଲାଗେ, କିନ୍ତୁ ନିଜ ଘର ଇଞ୍ଜିନିୟରଟା ସୁନ୍ଦର ଲାଗେ। ନିଜ ଘରେ ଇଞ୍ଜିନିୟର ହେବା ଦରକାର, ନିଜ ଘର ପାଳିବା ପୋଷିବା ପାଇଁ ନିଜ ଘର ପିଲାଟି ତା କାମ କରୁ, ବାହାରେ ଜବ୍ କରୁ, ଭଲ ଦୁଇ ପଇସା ଦରମା ଆଣୁ, ବାପ ପୁଅଙ୍କୁ ଦେଖୁ, ଛୁଆ ପିଲାଙ୍କୁ ପୋଷୁ। କିନ୍ତୁ ଭଗତ ସିଂ ହେବାଟା ପଡ଼ିଶା ଘର ପିଲାଟା ସମସ୍ତ ସୁନ୍ଦର ଲାଗେ। ଏ ହେଉଛି ମୁଖ୍ୟ ସମସ୍ୟା ଆମର। ସମସ୍ତେ ଜାଣିଛନ୍ତି ଯେ ମୁସଲିମ ହିଁ ଏମାନେ ଗୋରୁ କାଟନ୍ତି କି ଇଦରେ କାଟନ୍ତି ବୋଲି ସମସ୍ତେ ଜାଣିଛନ୍ତି, ବହୁତ ସାରା ପ୍ରମାଣ ବି ଅଛି, କାଟନ୍ତି, ଖାଆନ୍ତି। କିନ୍ତୁ ଆମେ ଯଦି ଖୁଆଇବା ପାଇଁ ନଦେବା, ମୋ ମାଆକୁ ମୁଁ ସୁରକ୍ଷା ଦେଇପାରିବି ତ ଆଉ ଜଣ ହାତକୁ ମୋ ମାଆ ଯିବ କେମିତି? ପ୍ରଥମେ ହେଉଛି ଆମେ ସଚେତନ ହେବା ଦରକାର, ଆମ ମାଆକୁ ଆମେ ରକ୍ଷା କରିବା ଦରକାର। ଆମ ମାଆ କ'ଣ, ମାଆକୁ ଚିହ୍ନିବା ଦରକାର। ଏଠି ନିଜ ମାଆକୁ ତ ବୃଦ୍ଧାଶ୍ରମ ଛାଡ଼ୁଛନ୍ତି, ଇଏ କ'ଣ ଗୋମାତାଙ୍କ କଥା କହିବେ? ଗୋମାତାଙ୍କ କଥା କହିଲା ବେଳେ ବହୁତ ବଡ଼ ଟପିକ୍ ଆଜ୍ଞା। ଗୋମାତା ବୁଝିବା ଆମର ମାନେ ଭୁଲ ହେଉଛି। ଏଠି ଯେଉଁ କଥା କହିଲେ, କେବଳ ଯେ କେବଳ ମୁସଲିମ ମାନେ ଗୋ ଚାଲାଣ କରୁଛନ୍ତି କି ସମ୍ପୃକ୍ତ ଅଛନ୍ତି ନା ଖାଉଛନ୍ତି, କାଟୁଛନ୍ତି, ହତ୍ୟା କରୁଛନ୍ତି, ଏଇଟା କଥା ନୁହେଁ। ଏଠି 100% ହିନ୍ଦୁମାନେ, ମାନେ ଦୁଃଖର ସହିତ କହିବାକୁ ପଡ଼ୁଛି, ହିନ୍ଦୁମାନେ ସାମିଲ ଅଛନ୍ତି। ବହୁତ ସାରା ପ୍ରମାଣ ଅଛି। ଆପଣମାନଙ୍କୁ ବହୁତ ଜଲ୍ଦି ପ୍ରମାଣ କିଛି ମୁଁ ଦେବାକୁ ଚାହିଁବି, ଆଉ ବହୁତ ଗୋ ସୁରକ୍ଷା ଭାଇମାନେ ଆପଣଙ୍କୁ ପ୍ରମାଣ ଦେବେ। ପୁରା ଲାଇଭ୍ ପ୍ରମାଣ ଆପଣ ଦିଆଯିବ, ହିନ୍ଦୁମାନେ କେମିତି ଗୋ ଚାଲାଣ କରୁଛନ୍ତି, ଗୋ ହତ୍ୟା କରୁଛନ୍ତି ଆଉ ପୁରାପୁରି ସାମିଲ ଅଛନ୍ତି। ଆଉ ଆପଣ ତ ବଡ଼ ପ୍ରମାଣ ପାଉଛନ୍ତି, ପୋଲିସ ପ୍ରଶାସନ ନୀରବ, ଏଠି ଆପଣ ସରକାର ନୀରବ, MLA, MP ସମସ୍ତେ ନୀରବ। ତ ଏମାନେ କ'ଣ କେହି ହିନ୍ଦୁ ନୁହନ୍ତି? ତ ଆପଣ ଡାଇରେକ୍ଟଲି କହିପାରିବେ ହିନ୍ଦୁମାନେ ସାମିଲ ଅଛନ୍ତି। ସୁରକ୍ଷା ଅଟକାଇବା ପାଇଁ ପ୍ରଥମେ ତ ନିଜର ହିନ୍ଦୁତ୍ୱ ଜାଣିବା ଦରକାର। ଯେଉଁମାନେ ନିଜର ହିନ୍ଦୁତ୍ୱ, ନିଜ ସନାତନ ଧର୍ମ, ନିଜ ଧର୍ମକୁ ଜଣା ନାହିଁ, ସେମାନେ କେମିତି ଗୋରକ୍ଷା କରିବେ? ପ୍ରଥମ କଥା, ବିଶ୍ୱ ମାତା ହେଉଛି ଗୋମାତା। ତ ଆମର ମା ହେଉଛି ବିଶ୍ୱର ମାତା ହେଉଛି ଗୋମାତା। ଇଏ ସୃଷ୍ଟି ତାଙ୍କର, ଇଏ ସନାତନ ଧର୍ମ ତାଙ୍କର, ଇଏ ଜାତି ତାଙ୍କର, ଇଏ ସବୁକିଛି ତାଙ୍କର। ତ ତାଙ୍କର ଯଦି ଆମେ ତାଙ୍କର ହେଇପାରିଲେନି, ତ ଏଠି କିଏ SP, କିଏ ଏଠି ପ୍ରଶାସନ, କିଏ ପୋଲିସ, କିଏ କେହି ପିଠିରେ ପଡ଼ିବେନି। ଏଠି ସମସ୍ତେ ନିଜ ନିଜର ପକେଟ୍ ଗରମ ତ କହିବିନି, କାହାର ପକେଟ୍ ଗରମ ହେଉଥିବ, ରାତି ଗଲେ ହାତୀ କାହାର ଆସୁଥିବ, ସେଇଟା ଭଗବାନ ଦେଖିବେ, ଭଗବାନ ଚିନ୍ତା କରିବେ, ଗୋମାତା ତାଙ୍କୁ ଆଶୀର୍ବାଦ ଦେବେ କି ଅଭିଶାପ ଦେବେ, ଆପଣମାନେ ଜାଣିଛନ୍ତି, ଆପଣମାନେ ବିଚାର କରିବେ। ଆଉ କହୁଛି, ଚରଣ ସିଂ ମୀନା ମହୋଦୟ ପ୍ରଥମେ ଥିଲେ, ବହୁତ ସାରା ଗୋରକ୍ଷା ଭାଇମାନଙ୍କୁ ନିର୍ଦ୍ଦୋଷରେ ସେମାନଙ୍କୁ ତାଙ୍କ ଦଫା ଲଗେଇକି ତାଙ୍କର ପୋଲିସ ପ୍ରଶାସନ ଗିରଫ କରିଛନ୍ତି, 3 ମାସ 4 ମାସ ଭିତରୁ ଯାଇଛନ୍ତି। କିନ୍ତୁ ଯିଏ ଗୋ ଚାଲାଣ କରୁଛି, ଅନ୍ୟାୟ ଭାବରେ ଗୋମାତାଙ୍କୁ ନେଇଯାଉଛନ୍ତି, ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନିଆଯାଏନି। ଯଦି ଆକ୍ସନ୍ ନିଆଯାଇଛି, ରାତିରେ ଆକ୍ସନ୍ ନିଆଯିବ, ସକାଳେ ତାଙ୍କୁ ବେଲ୍ ମିଳିଯିବ। କିନ୍ତୁ ଆମର ହିନ୍ଦୁ ଭାଇମାନେ 3 ମାସ, 4 ମାସ, 6 ମାସ ପର୍ଯ୍ୟନ୍ତ ଟର୍ଚର ହେଇଛନ୍ତି, ରାତିରେ ଥାନାରେ ମାଡ଼ ଖାଇଛନ୍ତି, ନିଜ ପିଲା ଛୁଆକୁ।
ଘରେ ଛାଡ଼ିକି କାନ୍ଦିବା ଭଳିଆ ପରିସ୍ଥିତି ସମସ୍ତଙ୍କ ଘରେ ପଡ଼ିଯାଇଛି। ପିଲାଙ୍କ ଦେହ ଖରାପ, ତଥାପି କୌଣସି ବେଲ୍, କୌଣସି ଦାୟିତ୍ୱବୋଧ ନାହିଁ, ନା ପ୍ରଶାସନ, ନା ସରକାର, ନା ପୋଲିସର। ଦେଖନ୍ତୁ, ପ୍ରଥମ କଥା ହେଉଛି 33 କୋଟି ଦେବାଦେବୀଧାରୀ ଗୋମାତା, ତାର କେମିତି ସୁରକ୍ଷା ହେବ ସେ ନିଜେ ଠିକ୍ ଜାଣିଛି। ସେ ଜାଣିଛି ବୋଲି ଆଜି ଦେଖନ୍ତୁ, ଆପଣମାନେ ସୋସିଆଲ ମିଡ଼ିଆ ଆପଣମାନେ ତ ବହୁତ ଜାଣିଛନ୍ତି, ବହୁତ ଆମଠୁ ଅଧିକ ଆଗରେ ଅଛନ୍ତି, ଆପଣମାନେ ଖବର ଅଧିକ ଥିବ। ଆଗ ଅପେକ୍ଷା ବର୍ତ୍ତମାନ ଗୋ ସୁରକ୍ଷା ହେଉ, ହିନ୍ଦୁତ୍ୱ ହେଉ, ସନାତନ ଧର୍ମ ହେଉ, ଆଉ ହିନ୍ଦୁ ରାଷ୍ଟ୍ର ଯିବା ଆଗକୁ ହେଉ, କେତେ କେତେ ମାତ୍ରାରେ ଟ୍ରେଣ୍ଡିଂ ଚାଲିଛି, କେତେ ସଂଖ୍ୟାରେ ଯୁବକ ଆସି ଯୋଗ ଦେଉଛନ୍ତି। ଆପଣମାନେ ଆଉ କିଛି ଦିନ ଆଗକୁ ଦେଖିବେ, କିଛି ଦିନ ପରେ ଦେଖିବେ, ଯେଉଁ ରାମନବମୀ ଆମର ହେବ, କେଉଁ ଟାଇପ୍ର ଭଦ୍ର ରାମନବମୀ ହେବ, କେଉଁ ଟାଇପ୍ ନାରାବାଜି ହେବ ଗୋମାତା ପାଇଁ, ସନାତନ ଧର୍ମ ପାଇଁ, ହିନ୍ଦୁ ରାଷ୍ଟ୍ର ପାଇଁ ଆଉ ଇଏ ରାମନବମୀ ପାଇଁ ଯେ କେଉଁ ଟାଇପ୍ ନାରାବାଜି ହେବ ଆଉ କେଉଁ ଟାଇପ୍ର ଦବଦବା ଦେଖିବେ, ସେଦିନ ଜାଣିପାରିବେ କେଉଁ ଟାଇପ୍ର ହିନ୍ଦୁତ୍ୱ ଜାଗିଛି ଆଉ କେଉଁ ଟାଇପ୍ର ହିନ୍ଦୁତ୍ୱ ଆଗକୁ ଗୋରକ୍ଷା କରିବ ଆଉ କେଉଁ ଟାଇପ୍ର ମା ଏଠି ସୁରକ୍ଷା ପାଇବେ ଆଉ ଯେଉଁମାନେ ବି ଏ କାମ କରୁଛନ୍ତି କେମିତି ଦଣ୍ଡ ପାଇବେ, ସେ ବ୍ୟବସ୍ଥା ସବୁକିଛି ହେଇପାରିବ। ବହୁତ ଜଲ୍ଦି ଭାରତ ହିନ୍ଦୁ ରାଷ୍ଟ୍ର ହେବାକୁ ଯାଉଛି, ଇଏ ଦୃଢ଼ ପ୍ରତିଜ୍ଞା ଆମର।